ହଁ।
ମନ ଧ୍ୟାନ ଟିକେ ଶୁଣୁଥିବ।
କହ।
ବେଲପତ୍ର ମହାଦେବଙ୍କର ପୂଜାରେ କାହିଁକି ଲାଗିଲା, ବେଲପତ୍ରଟା କେନ ଜନ୍ମ ହେଇଥିଲା, ଶୁଣୁଥ।
ହଇ। ହଁ। ହଇ ଗୋ।
ହି ଶୁଣ ଶୁଣ ରେ ମନାନ୍ଦେ, ଏ ତ ପୁରାଣ ରୀତି।
ହଁ।
ଆରେ ଏକ ଦିନେ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ ଦିଲେ ଉତ୍ତରେ ତାର, କାହା ପୂଜା କରି ପାଇଲି ମୁହିଁ ପୁଣ୍ୟର ଫଳ। ଦିନେ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ ନାରାୟଣ, ମୁଇଁ କାହାର ପୂଜା କରମି ମତେ ଟିକେ କୁହ ବୋଇଲେ।
କାଣା? ହଁ।
ତ ବିଷ୍ଣୁ କାଁ ବୋଇଲେ ଜାଣିଛ? ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଁବ ତେବେ ଜଗତ ନାଥ। ଶିବ ଭିକ୍ଷର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିବ ପୂଜିବ ହରି। ପ୍ରସନ୍ନ ହୋଇଲେ ସଖୀ ଗୋ ତେବେ ପାର୍ବତୀ ବର। ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ, ମହାଦେବ ହେଲେ ଅକର୍ମେ କର୍ମଦାୟକ,
କାଣା?
ଦାୟକ।
ତାଙ୍କର ପୂଜା କର ବୋଇଲେ। ତ ଲକ୍ଷ୍ମୀ କାଣା କଲେ?
ହଁ।
କାଣା କଲେ?
ଆଗ 108 ପଦ୍ମ ଧରିବ ଲକ୍ଷ୍ମୀ ପୂଜିଲେ ହରି। ଗୋଟି ଗୋଟି ପଦ୍ମ ଆଣିଲ ମସ୍ତକରେ ଉଠାଣ। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆଜି କଲେ ପରୀକ୍ଷା। ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା।
ହଁ, ହଁ।
ମା ଲକ୍ଷ୍ମୀ ଶିବଙ୍କର ପୂଜା କରିବା ପାଇଁ ଶିବ ମନ୍ଦିରକେ ଯାଉଛି।
ହଁ।
ମହାଦେବ ଜାଣିଲେ ଲକ୍ଷ୍ମୀ ତ 56 କୋଟି ଜୀବକେ ପରିଦାତ୍ରୀ,
ହଇ ଗୋ। ହଁ।
ଯାତ୍ରୀ।
ତାଙ୍କର ସ୍ୱାମୀ ହେଲେ ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ଲକ୍ଷ୍ମୀ କାହିଁ ହେଲା ଯେ ଶିବ ପୂଜା କରି ଯାଉଛି?
ହଇ ଗୋ।
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ?
ହଁ।
ନାଇଁ, ଲକ୍ଷ୍ମୀଙ୍କୁ ଟିକେ ଆଜି ମୁଇଁ ପରୀକ୍ଷା କରସି ଭାଇ।
ହଁ।
ଆଉ କାଣା କଲେ ଜାଣିଛ?
କାଣା କଲେ?
ଲକ୍ଷ୍ମୀଙ୍କର 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ।
ହଁ।
ଇ ଲକ୍ଷ୍ମୀ ଯଦି ଶିବ ଭକ୍ତ ହେଲେ ଗଞ୍ଜି ଗୁଞ୍ଜା ପିଉଛେ କେ ବୋଲି କରି ଦେଖି।
ହଇ ଗୋ।
ଲକ୍ଷ୍ମୀ ଗଞ୍ଜେଇ ପିଇବେ?
ଶିବ ଭକ୍ତ ଶିବ ଭକ୍ତ ହେବ ବୋଲେ ଜୟ ଶିବ ବୋଲିକିନି ଶ୍ରାବଣ ମାସେ ପିସନ୍ତି।
ତୁମେ ପିଉଥ ନା। ଲକ୍ଷ୍ମୀଙ୍କର ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ ମହାଦେବ।
ହଁ। ହଇ ଗୋ।
ତ ଲକ୍ଷ୍ମୀ 106ଟା ପଦ୍ମ ଫୁଲ ଚଢାଲେ, ଦେଖିଲେ ଯେ 107 ନମ୍ବର ନାଇଁ ନ।
ହଁ।
ନାଇଁ ନା।
କାଣା କରିବି, ମୁଁ ତ 108ଟା ଆଣିଥିଲି, ଯଦି ପୂଜାରୁ ଉଠିକରି ଯିବି ବୋଲେ ତମର ପୂଜାଟା ଅସଫଳ ହେଇଯିବା।
ହଁ।
ହେଇଯିବା।
ଲକ୍ଷ୍ମୀ କଥା ଭାବିଥିବେ ଗୋ, ମୋର ଖ୍ୟାଲ ନାହିଁ।
ଠିକ କଥା।
କେହରେ ଇଛନ୍ ମୋବାଇଲ ନେଇ ଆନବା ନେଲେ ଦୁଇଟା ପଦ୍ମ ଫୁଲ ୟୁଁ ଫୋନ ପେ କରତି ଯଦି ଜିତା ବେଲେ।
ଲକ୍ଷ୍ମୀ ମୋବାଇଲ ଧରିଛି।
ହଁ।
ନେ ଗୋ, ଏବେ ଫୋନ ପେ ନେ ସବୁ ନେଉଛେ।
ନାଇଁ, ଲକ୍ଷ୍ମୀ କାଣା କଲେ ଜାଣିଛ?
କାଣା କଲେ ଗୋ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ। ତାହାର ସ୍ତନ କାଟି ଗଲେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ ମୁହିଁ ହେଲି ଗୋ ନାଥ। ତୁମ ସ୍ତନରୁ ଯେ ଜନ୍ମିବ ଏକ ଚତୁର ନାଥ।
ବୁଝିପାରୁଛ?
ହଁ।
ତ ମା ଲକ୍ଷ୍ମୀ କାଣା କଲେ, ତାଙ୍କର ବାମ ସ୍ତନକେ କାଟିଦେଲେ ଆଉ ଶିବଲିଙ୍ଗରେ ଚଢେଇଦେଲେ।
ହଁ, ହଁ।
106ରୁ 107ଟା ଫୁଲ ହେଇଗଲା।
ହେଲା।
ଯେ କାଟିଦେଲେ ତ ଠିକ କଲେ, ହେଟା ଚକୁତି ସେ କାଟଲେ, ଦି ପଞ୍ଚିତି ସେ କାଟଲେ, ପଞ୍ଚିତି ସେ କାଟଲେ।
ନାଇଁ ଗୋ, ଲକ୍ଷ୍ମୀ ତା ମର୍ଡର କରି ଦେଇଥିଲେ, ଚକୁ ପଞ୍ଚି ଥାଏ।
କାଟଲେ ବୋଲୁଛ ଯେ ହେଟା।
ଲକ୍ଷ୍ମୀଙ୍କର ହସ୍ତରେ ଯେ ନଖ ମାନେ ଥାଏ, ନଖରେ ଛିଣ୍ଡେଇ କରି ଚଢେଇଦେଲେ। 107ଟା ହେଇଗଲା।
ହେଲା।
ଡାହାଣ ସ୍ତନ ଯଦି କାଟିଦେବି, 108ଟା ହେଇଯିବ। ଡାହାଣ ସ୍ତନକେ କାଟବାର ଆଗରୁ ମହାଦେବ ଦର୍ଶନ ଦେଲେ। ତମଠାରୁ ଶିବ ଭକ୍ତ କିଏ ନେଲେ ଲକ୍ଷ୍ମୀ?
ପିଛେ ବୁଲ।
ଯ, ମୁଇଁ ତମକୁ ଆଶୀର୍ବାଦ କରିଛି, ମୋର ଆଶୀର୍ବାଦରୁ ତମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବ।
ହେବା।
ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ପୂଜାରେ ଲାଗିବ।
ହଁ, ହଁ।
ତ ମା ଲକ୍ଷ୍ମୀଙ୍କର ବାମ ସ୍ତନରୁ ହିଁ ବେଲ ଗଛଟା ଜନ୍ମ ଆରେ ଏହିପରି ବେଲ ଗଛ।
ହେଲା ଗୋ।